ଲମତାପୁଟ ବ୍ଲକ ଅନ୍ତର୍ଗତ ପେଟା ଗ୍ରାମ ପଞ୍ଚାୟତ ଅଧୀନ କାପୁଗୁଡ଼ା ଗ୍ରାମରୁ ଆଜିକି ପ୍ରାୟ 4 ମାସ ହେଲାଣି ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାରେ ରାସ୍ତା କାମ ହୋଇଥିଲା। ଏହି ରାସ୍ତା ମୁଖ୍ୟ ସଡ଼କ ଜୟପୁରରୁ ମାଛକୁଣ୍ଡକୁ ସଂଯୋଗ ହୋଇଛି। ଏହି ରାସ୍ତା ଉପରେ ଚାରିଟି ଗାଁର ଲୋକ ନିର୍ଭରଶୀଳ। କପୁଗୁଡ଼ା, ମୁର୍ଜା, ଲିତିପୁଟ, ନକୁଳପଦର। ମାନେ କହିବାକୁ ଗଲେ ଗାଁକୁ ପଶି ହେଉନି କି ମୁଖ୍ୟ ରାସ୍ତାକୁ ବାହାରି ହେଉନି, ଯାହାଫଳରେ ସକାଳେ ସ୍କୁଲକୁ ପିଲାମାନେ ଯାଇପାରୁନାହାନ୍ତି। ଯଦି ରାତିରେ କୌଣସି ଲୋକର ଦେହ ଖରାପ ହୁଏ, ସେ ବି ବାହାରି ପାରିବ ନାହିଁ। ଦୈନନ୍ଦିନ କାର୍ଯ୍ୟ ପାଇଁ ଲୋକେ ବାହାରି ପାରୁନାହାନ୍ତି। ଆଣ୍ଠୁଏ କାଦୁଅରେ ଗାଡ଼ି ମଟର ଯିବା ତ ଦୂରର କଥା, ଲୋକେ ଚାଲିକି ମଧ୍ୟ ଯାଇପାରୁନାହାନ୍ତି। ଓ ପିଚୁ ଯେତିକି ପଡ଼ିଛି, କେତେକ ସ୍ଥାନରେ ପିଚୁ ଉଠିବା ସହିତ ରାସ୍ତା ପୁରା ଦବିଗଲାଣି। ପିଚୁ ପଡ଼ିବାର ମାତ୍ର 2 ମାସ ହେଇଛି, ରାସ୍ତାର ଅବସ୍ଥା ଶୋଚନୀୟ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।